Audio Jungle.
Hello, hi, good evening ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 6 ନଭେମ୍ବର 2024, ବୁଧବାର। ଏବେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, କମିଲା ଚାଉଳ ଓ ଗହମ ଦର, ଭାରତ ବ୍ରାଣ୍ଡ ସାମଗ୍ରୀରେ ଏତିକି ଛାଡ଼। ସୂଚନା ଅନୁସାରେ ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ପୁଣି ଥରେ ମାର୍କେଟକୁ ଶସ୍ତା ଯୁଗ ଫେରି ଆସିଛି। ସାଧାରଣ ଲୋକଙ୍କୁ ଶସ୍ତାରେ ଓ କମ୍ ଦାମରେ ଜରୁରୀ ରାସନ ସାମଗ୍ରୀ ପ୍ରଦାନ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡ ଅଧୀନରେ ସାମଗ୍ରୀ ବିକ୍ରି ଆରମ୍ଭ କରିଥିଲେ। ଏହା ମଧ୍ୟରେ କେନ୍ଦ୍ର ସରକାର ଆଜି ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ଶସ୍ତାରେ ଭାରତ ବ୍ରାଣ୍ଡର ଅଟା ଓ ଚାଉଳ ବିକ୍ରି କରିଥାନ୍ତି। କୋଅପରେଟିଭ ସୋସାଇଟି ସହାୟତାରେ ଗ୍ରାହକଙ୍କ ନିକଟରେ ସାମଗ୍ରୀ ପହଞ୍ଚା ଯାଇଥାଏ। ଏଥିରେ ଭାରତୀୟ ରାଷ୍ଟ୍ରୀୟ ସହକାରୀ ଉପଭୋକ୍ତା ସଂଘ ଏନ୍ସିସିଏଫ୍, ଭାରତୀୟ ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ ସଂଘ ନାଫେଡ ଓ କେନ୍ଦ୍ରୀୟ ଭଣ୍ଡାର ସାମିଲ ରହିଛନ୍ତି। ଏଥିସହିତ ସରକାର ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ କିଛି ସେଲ୍ସ କରିଥାନ୍ତି। ଦ୍ୱିତୀୟ ଫେଜ୍ରେ ସରକାର ଭାରତ ବ୍ରାଣ୍ଡର ଗହମର ଅଟା କେଜି 30 ଟଙ୍କାରେ ଓ ଚାଉଳ କେଜି 34 ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇ ସାମଗ୍ରୀ 5 କେଜି ଓ 10 କେଜି ପ୍ୟାକେଟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଅଟା ଦର 36.5 ଟଙ୍କା ଓ ଚାଉଳ ଦାମ 29 ଟଙ୍କା ରହିଥିଲା। ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସଠିକ୍ ସମୟରେ। ତ ସାଙ୍ଗମାନଙ୍କ ମାଧ୍ୟମରେ ବି ବହୁ ମାତ୍ରାରେ
Jungle.